ଆମେ ଆଜି ଅଛୁ ଚନ୍ଦନପୁର ବାଇପାସରେ। ଚନ୍ଦନପୁର ପୋଲିସ ଏବଂ MVI ତରଫରୁ ଚାଲିଛି ଗାଡ଼ି ଚେକିଂ। High security number plate ଏବଂ ଗାଡ଼ିର କାଗଜପତ୍ର, ଲାଇସେନ୍ସ ଏବଂ ବିଭିନ୍ନ ପ୍ରକାର କାଗଜପତ୍ରକୁ ନେଇ ଚେକିଂ ଚାଲିଛି ଚନ୍ଦନପୁର ବାଇପାସରେ। ଆମ ସହିତ MVI sir ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା।
ଚନ୍ଦନପୁରରେ ପ୍ରାୟ ସବୁଦିନ ହୁଏ, ଏବେ ବି କରାହେଉଛି ଚେକିଂ। ଯେଉଁ ସଡ଼କ ସୁରକ୍ଷା, ରୋଡ଼ ସେଫ୍ଟି ବିଷୟରେ ଲୋକଙ୍କୁ ଆୱାରନେସ୍ କରାଯାଉଛି। ତ ଲୋକମାନେ, ଜନସାଧାରଣମାନେ ସମସ୍ତେ ବୁଝିବା ଦରକାର ଯେ ସମସ୍ତେ କାହିଁକି ଆଜି ରାସ୍ତାରେ ଠିଆ ହେଇକି ଲୋକମାନଙ୍କୁ ଆୱାରନେସ୍ କରାଉଛନ୍ତି। ତେଣୁ ସଡ଼କର ଯେଉଁ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହାର ବହୁତ ମାତ୍ରାରେ ବଢ଼ି ବଢ଼ି ଯାଉଛି। ତେଣୁ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ, ଆମ ଧନ ଜୀବନ ହାନି ହେଉଛି ଦୁର୍ଘଟଣା ହେଲେ, ପରିବାରର ଯିଏ ଭରଣ ପୋଷଣ ଲୋକ ଇଞ୍ଜର୍ଡ଼ ହେଉଛନ୍ତି, ବିକଳାଙ୍ଗ ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ତେଣୁ ଇଏ ବହୁତ ଦୁଃଖର ବିଷୟ। ତେଣୁ ଆମେ ସମସ୍ତେ ଜନସାଧାରଣ ଚିନ୍ତା କରିବା ଦରକାର ଯେ ସଡ଼କ ସୁରକ୍ଷା ନିୟମ ମାନିବା, ଯେଉଁ ରାସ୍ତାରେ ଦୁର୍ଘଟଣା ହେଉଛି ଆମେ ତାକୁ ନିଶ୍ଚିତ ଭାବରେ ରୋକିପାରିବା ବେସିକାଲି।
ସାର୍, ଆମେ କହିବା ଯେ କେବଳ ଚନ୍ଦନପୁରରେ ନା ପୁରୀ ଜିଲ୍ଲାର ବିଭିନ୍ନ ଜାଗାରେ?
ନାଇଁ, ପୁରୀ ଜିଲ୍ଲାର ପ୍ରାୟ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଥାନା ଅଞ୍ଚଳରେ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍, ସମସ୍ତ ପୋଲିସ ଅଧିକାରୀ, RTO officer ଅଧିକାରୀ ସମସ୍ତେ ଆମେ ଡ୍ରାଇଭ୍ କରୁଛୁ, ଲୋକମାନଙ୍କୁ ସଚେତନ କରାଉଛୁ। ଲୋକମାନଙ୍କୁ କହୁଛୁ, ଯଦି ମୋଟରସାଇକେଲ ଆପଣ ଯାଉଛନ୍ତି ତାହେଲେ ସଚେତନ ହୁଅନ୍ତୁ, ହେଲମେଟ୍ ନିଅନ୍ତୁ। ଆଟଲିଷ୍ଟ ହେଲମେଟ୍ ନେଲେ ଆମ ମୁଣ୍ଡର ସୁରକ୍ଷା ହେଇପାରିବ, ଆମ ଧନ ଜୀବନ ବଞ୍ଚାଇ ପାରିବା।
ଆଜି ଏ ଲୋକଙ୍କୁ ସଚେତନତା କରିବା ପାଇଁ ଆମର MVI ଆଉ ପୋଲିସ ମିଳିତ ଅଭିଯାନରେ ହେଲମେଟ୍ ଚେକ୍ ଚାଲୁଛି ଏବଂ ବିନା କାଗଜପତ୍ରରେ ଯେଉଁ ଗାଡ଼ି ଚାଲୁଛି, ଚୋରା ଗାଡ଼ି, ସେଗୁଡ଼ାକ ସବୁ ଚେକ୍ କରାଯାଉଛି। ଯାଞ୍ଚ କରାହେଲା ପରେ ତାଙ୍କୁ ଛାଡ଼ି ଦିଆଯାଉଛି। ଯେଉଁ ଗାଡ଼ିକି କାଗଜପତ୍ର ନାହିଁ, ସେମାନଙ୍କୁ ସବୁ ଫାଇନ୍ କରିଦିଆ ହେଇ ଛଡ଼ାଯାଉଛି।
ସାର୍, କେତେ ଜଣଙ୍କର ଫାଇନ୍ ହେଲେ?
ଏମିତି ବର୍ତ୍ତମାନ ସୁଦ୍ଧା ହେଲାଣି 6 ଜଣଙ୍କର ଫାଇନ୍ ସରିଲାଣି। ବିନା କାଗଜପତ୍ରରେ 6 ଜଣଟା ଗାଡ଼ି ବର୍ତ୍ତମାନ ଗଲାଣି, ଫାଇନ୍ ସରିଲାଣି।
ଏଇଠୁ ଘରକୁ ଯାଉଥିଲି, ଗାଡ଼ି ନେଇ ଆସିଥିଲି।
ପୁଣି ଗୋଟେ ଛୋଟ ପିଲାକୁ ମଧ୍ୟ ବସେଇକି ଆଣୁଛ।
ସାର୍, ଏଇଠୁ ଘରକୁ ଯାଉଥିଲି ତ ପ୍ଲିଜ୍ ସାର୍, ପଳେଇ ଆସିଥିଲି।
ତମର ସିନା ଲାଇସେନ୍ସ ନାହିଁ, ଚଳିଯିବ, ତମର ଯାହା କ୍ଷତି ହେଲେ ତମର। ଗୋଟେ ଛୋଟ ପିଲାକୁ ନେଇକି ଅଛ ତା।
ସରି, ଆଉ କ'ଣ କରିପାରିବି କହିଲେ?
ଶୁଣୁଥିଲେ ପ୍ରତିକ୍ରିୟା। ଏବଂ ଆଉ ସବୁଠୁ ବଡ଼ ଜିନିଷ ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଉପରେ ଦ୍ୱନ୍ଦ୍ୱ ନଯିବା ପରେ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ବେଶୀ ଆଖି ଦୃଷ୍ଟିଆ କରିଛନ୍ତି MVI ବାଲା ଏବଂ ସ୍ଥାନୀୟ ପୋଲିସ ଏବଂ ମିଳିତ ଅନୁକୂଲ୍ୟରେ ଚାଲିଛି ବାଇପାସରେ ଗାଡ଼ି ଚେକିଂ। ଏବଂ ଏଠି ନୁହଁ, ଚନ୍ଦନପୁର ବାଇପାସରେ ନୁହଁ, ପୁରୀ ଜିଲ୍ଲାର ବିଭିନ୍ନ ଜାଗାରେ କରାଯିବ ଗାଡ଼ି ଚେକିଂ। ଏମିତି ଶୁଣୁଥିଲେ ଯାହାକି ଥିଲେ MVIର ଅଧିକାରୀ ଜଣେ, ସେ ଆମକୁ କହିଥିଲେ କି ଯାହାକି ବିଭିନ୍ନ ଜାଗାରେ ଗାଡ଼ି ଚେକିଂ ପ୍ରତିଦିନ ମଧ୍ୟ କରାଯିବ। ଏବଂ ଆମେ ଅଛୁ ଆଜି ଚନ୍ଦନପୁର ବାଇପାସରେ। ପୁରୀରୁ ଅଶ୍ୱିନୀ ସେନାପତି ସହିତ ବିକି, ନ୍ୟୁଜ୍ 8 ଓଡ଼ିଆ।